ଗଞ୍ଜାମ ଭଞ୍ଜନଗରରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଫାଷ୍ଟଫୁଡ୍ ଦୋକାନୀଙ୍କୁ କରାଯାଇଛି ହତ୍ୟା। ମୃତକ ହେଲେ ବଡ଼କୋଦଣ୍ଡା ଗାଁର ହରେକୃଷ୍ଣ ସ୍ୱାଇଁ। ଗତକାଲି ରାତିରେ ହରେକୃଷ୍ଣ ସ୍ୱାଇଁ ବାଉଁଶ ଲୁଣ୍ଡିରେ ଥିବା ପ୍ରମିଳା ହୋଟେଲରେ ଫାଷ୍ଟଫୁଡ୍ ବ୍ୟବସାୟ କରୁଥିଲେ। ସେ କିଛି ସମୟ ପାଇଁ ପଡ଼ୋଶୀ କଲର ଦୋକାନରେ ଠିଆ ହୋଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଆସି ହରେକୃଷ୍ଣଙ୍କ ସହ କୌଣସି କଥାକୁ ନେଇ ବଚସା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ହରେକୃଷ୍ଣଙ୍କୁ ଚାପୁଡ଼ା ମଧ୍ୟ ମାରିବାରୁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ପରିବାର ଲୋକେ ଗୁରୁତର ଭାବେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।
ଏଫଆଇଆର କ'ଣ ବୋଲେ, ଏଇଠି ଯେଉଁ ତାଙ୍କେ ପିଇକିରି ଦୋକାନ ଖୋଲିଥିଲେ, ସେଇଠୁ ତାପରେ ଟିକେ ପିଇଥିଲେ, କ'ଣ ବେଶୀ ନିଶା ହେଇନି, ଟିକେ ପିଇଥିଲେ। ସେଇଠୁ ଗଲେ, କ'ଣ କହିଥିବେ କ'ଣ ନିଶାରେ କ'ଣ ଟିକେ, ସେମାନେ କ'ଣ ସେମାନେ ତ ଆମେ ଚିହ୍ନିନୁ, ଅଜଣା ବ୍ୟକ୍ତି, ଜାଣିନୁ। 2 ଜଣ ପରେ ହେଇଥିବେ, ଗୋଟେ ଜଣେ 2 ଜଣ ହେଇଥିବେ। ସେଇଟା ଗାଲକୁ ବାଡ଼େଇ ପକେଇଲେ, କାନ ଗିରିକି ପାଟିକି ବାଡ଼େଇ ଦେଇଛନ୍ତି, ରକ୍ତ ବାହାରି ପଡ଼ୁଛି। ତାପରେ ଆମେ ଦେଖିଲୁ ସେଇଠି ପଡ଼ିଛନ୍ତି। ଯାଇକି ଆମେ କଲର୍ ଦୋକାନ ପାଖରେ ପଡ଼ିଥିଲେ, ଆମେ ଯାଇକି ନେଇକି ଆସିଲୁ ଘରକୁ।
ତେବେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତିରେ ଟିକେ ଅଧିକ ନିଶାସକ୍ତ ହୋଇପଡ଼ିଥିଲେ ସ୍ୱାମୀ, ଆଉ କୌଣସି କଥାକୁ ନେଇ ହୋଇଥିଲା ଝଗଡ଼ା। ତେବେ ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଏବେ ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।